ଦେଖିଲ ଦେଖିଲ, ଆମ ଆଶ୍ରମ ବଗିଚାରେ ନା କିଏ ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି। ତେବେ ଚାଲ ଆମେ ବାବାଙ୍କୁ ଡାକିବା। ବାବା, ବାବା!
ଆରେ, କଣ ହେଲା ପିଲାମାନେ?
ବାବା, ବାବା, ଆମ ଆଶ୍ରମ ନିକଟରେ ନା କିଏ ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ବାବା।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା? କେ ବନ ଦେଶରେ ବିଭା ତୋହର, ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟନ୍ତି ତୋର ରେ, ସ୍ୱାମୀ କେ ଅଟନ୍ତି। ଦୁଃଖିନୀ ପରାୟ ବ୍ୟାକୁଳରେ କାନ୍ଦୁ ପ୍ରଳୟ ଅଗ୍ନି ପରି ରେ, ପ୍ରଳୟ ଅଗ୍ନି ପରି। ବ୍ୟାଘ୍ର ସିଂହ ଭାଲୁ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଉଷୁକ ପିକ ସାରି ମଧୁର ସ୍ୱରେ ରାବନ୍ତି କୌତୁକେ ଆହ୍ଲାଦ ଭରେ, ତୋ ଦୁଃଖେ ମୁଁ ଗୁଣି ଗଣରେ, ତୋ ଦୁଃଖେ ମୁଁ ଗୁଣି ଗଣରେ। ପିତୁଳା ପରାୟ ଚାହିଁ ରହିଛନ୍ତି ନେତୃ ତାଙ୍କ ନୀରଜରେ, ନେତୃ ତାଙ୍କ ନୀରଜ। କୁହରେ ମା, ତୋର ପରିଚୟ କୁହ।
ତେବେ ଶୁଣନ୍ତୁ ମୁନି।
କୁହରେ ମା।
ଏ ଅଭାଗିନୀର ଦାରୁଣ କାହାଣୀ।
କୁହରେ ମା।
ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ ମୁନିବର, ଆପଣଙ୍କର ପରିଚୟ କଣ?
ଆରେ ମା,
ମୁନି,
ମୁଁ ନୁହେଁ ସେ ଛଦ୍ମବେଶୀ ଲଙ୍କପତି ରାବଣ, ଯେ ଦିନେ ତତେ ଛଦ୍ମବେଶରେ ଚୋରି କରିଥିଲା। ଶୁଣିବୁ ମା, ମୋର ପରିଚୟ ଶୁଣିବୁ?
କୁହନ୍ତୁ ମୁନି।
ତେବେ ଶୁଣରେ ମା। ନାମ ମୋର ବାଲ୍ମୀକ, ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରୁଛି ବସି, ତପସ୍ୟା କରୁଛି ବସି, ସୀତାରାମ ଘୋଷିରେ ମା, ନାମ ମୋର। ଆରେ ମା, ମୈତ୍ର ଅଟନ୍ତି ମୋର, ଅଟନ୍ତି ପ୍ରିୟର ତୋର। ମୁହିଁ ତୋର ପିତା ମନେ, ମୁହିଁ ତୋର ପିତା ମନେ, ଭେଦ ନ ବିଚାରରେ ମା ନା। ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱ ବିହାରୀ ବିଶ୍ୱନାଥ ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ, ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ଆରେ ମା, ତେବେ ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ।
ରଘୁନନ୍ଦନ ପଦ ଯୁଗେ ମେଦିନୀ
ଓ, ଜନଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା।
ପିତା,
ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ।
ଝିଅ ପରି ରହିବୁ ରେ ମା।
ଆଜ୍ଞା ପିତା।
ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ ଭଉଣୀ। ତାର ସେବାରେ ତୁମେମାନେ କିଏ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।